ଫ୍ରେଣ୍ଡସ୍, ମାନେ ଏତେ ରାତିରୁ ମୁଁ ଆଜି ଉଠିଲିଣି, ତଥାପି ବି ମୋର ମାନେ କାମ ସରୁନି।
ହାଇ।
କ'ଣ ଚାଲିଛି କ'ଣ? ଆସିଗଲା ଦୁଷ୍ଟ, ଦେଖନ୍ତୁ। କହୁଛି ମୋତେ କ'ଣ ଦୁଷ୍ଟ କହୁଛ କୁହ ମାମା। ତମେ ଦୁଷ୍ଟ ପିଲାଙ୍କୁ ଦୁଷ୍ଟ କହିବାନି ଆଉ କ'ଣ କହିବା, ଆପଣମାନେ କୁହନ୍ତୁ।
ଛୁଆଙ୍କୁ ଏମିତି କହିବା କଥା ନା।
ଛୁଆଙ୍କୁ ଏମିତି କହନ୍ତିନି। ମାନେ କେତେ କଥା ସେ କହୁଛନ୍ତି। ଦେଖନ୍ତୁ, ଏଇନୁ ବର୍ତ୍ତମାନ ହେଇଛି ଭୋର 3:50। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ବର୍ତ୍ତମାନ ସମୟ ହେଇଗଲାଣି ଭୋର 3:50। ଆପଣମାନେ ପଛରେ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ମୁଁ କିନ୍ତୁ ଉଠିକି ଗାଧୁଆ ପାଧୁଆ କରିସାରିଲିଣି, ବାହାର ଟିକେ ଓଳେଇ ଦେଇଛି ଆଉ ଅଧା କାମ ବି ସାରି ଦେଇଛି। ବର୍ତ୍ତମାନ ଆଜି ମୋର ଘର ଝଡ଼ା ଚାଲିଛି। ଗୋଟେ ମୋ ରୁମ୍ଟା ଝାଡ଼ି ଦେଇଛି ସେ, ଆଉ ବର୍ତ୍ତମାନ ରୋଷେଇ ଘରଟା ଝଡ଼ା ହେବ। ତେଣୁ ସବୁ ଜିନିଷ ଫାଙ୍କା ଫାଙ୍କି କରିଦେଇଛି। ଭୋରୁ ଉଠିଲେ ହିଁ ସକାଳୁ ମାନେ ପୁଣି ଅଲଗା କାମ ଅଛି, ଅଲଗା ରୁମ୍ ବି ଅଛି କାମ ସାରିବା ପାଇଁ, ଆଗକୁ ଶ୍ରାଦ୍ଧ ପଡ଼ିବ। ଆଉ ଆଜି ଝଡ଼ାଝଡ଼ି ସରିଗଲେ ଆମେ ପୁଣି କେଉଁଦିନ ଦେଖିକି ଗୋଟେ ଶ୍ରାଦ୍ଧ ଦେବୁ। ଆଉ ସେଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି। ଭାବିଲି ଯାଉଛି ମୋ ରୁମ୍ଟା ପ୍ରକୃତରେ ଝାଡ଼ିଲି ଯେତେବେଳେ ମୁଁ କିଛି ବି ବ୍ଲଗ୍ ବନେଇ ପାରିଲିନି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ଦେଖେଇଦେବି ଯେ ମୁଁ ଆଜି କେମିତି କ'ଣ ଝଡ଼ାଝଡ଼ି କଲି ଆଉ କ'ଣ କ'ଣ କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ସବୁ ଥାକରୁ ସବୁ ବାହାର କରା ସରିଲା। ଦେଖନ୍ତୁ, ପୁରା ଫାଙ୍କା ସବୁ, କିଛି ବି କେଉଁଠି ନାହିଁ। ଝରକା ଫରକା ସବୁ ଏଇନେ ଝଡ଼ା ହେବ ପୁରା ରୁମ୍ଟା ଭଲ ଭାବରେ। ତାପରେ ପୋଛାପୋଛି ହେଇକି ତାପରେ ଯାଇକି ଜିନିଷ ଗୁଡ଼ା ସବୁ ସେଟ୍ କରିବି। ଦେଖନ୍ତୁ, ରୋଷେଇ ଘର ଜିନିଷ ଗୁଡ଼ା ସବୁ ଆଣିକି ଏଇଠି ଗଦେଇ ଦେଇଛି। ଏଇତକ ଆଜି କେତେବେଳ ନେବ କେଜାଣି, ଦେଖାଯାଉ। ଘର ବର୍ତ୍ତମାନ ଝଡ଼ା ସରିଗଲା। ଯେତେ ସବୁ ପେପର ଆଉ ଅଳିଆ ଥିଲା ସବୁ ଗୋଟେ ଜାଗାରେ ଗଦେଇ ଦେଇଛି, ତାକୁ ଅଳିଆ ବାଲା ଆସିଲେ ଦେବୁ। ସକାଳ ଆସିକି କେତେଟା? Good morning. ତାଙ୍କେ ମୁଁ ସକାଳୁ କହିଦେଲି ଗୁଡ଼୍ ମର୍ଣ୍ଣିଂ। ଆଉ ବସିକି ଇଟିଲି ଗୁଗୁନି ଖାଉଛୁ। ଘର ଝଡ଼ା ସବୁ ଝାଡ଼ି ଦେଇଛୁ, ଜିନିଷ ସବୁ ରୋଷେଇ ଘରେ ସେଇଠି ପଡ଼ିଛି। ଭୋକ ଲାଗିଲା, ମୁଁ କହିଲି ଚାଲ ଆଗ ଖାଇଦେବା। ଆମର ପୁରା ସକାଳୁ ସକାଳୁ ଖିଆ, ଭିଆଇପି ଲୋକ ନୁହଁ, ସାଧାରଣ ମଣିଷ। ସାଧାରଣ ଭାବରେ ଯେତେବେଳେ ଭୋକ ହେଲା ଖାଇଦିଅ। ଏବେ ହେଇଛି 6:15। ଗୋଟେ ଭିଡ଼ିଓଟା ଆପଣଙ୍କୁ ଦେଖେଇଥିଲି ନା, ଆର ଶନିବାର ଯେଉଁ ଭିଡ଼ିଓଟା ଅପଲୋଡ଼ କଲି ଇଟିଲି ଗୁଗୁନି, ବାସ୍ ସେଇ ଯେଉଁ ଭାଇଙ୍କର ପୁରା ଭୋରୁ ଭୋରୁ ଗରମ ଗରମ ଇଟିଲି ଗୁଗୁନି। ବାସ୍ ଏଇନୁ ପେଟେ ଖାଇ ଦେଇକି ରୋଷେଇ ଘର ଯାହା ସଜାସଜି କରିବି। ଆଉ ଡବା ଗଦେଇଛି। ପାଠ ଶୋଇଛି, ସେ ଖାଉଛନ୍ତି। ଆଉ ଖାଉଛ ତମେ? ବାହାରେ କେତେ ବଢ଼ିଆ ଖରା ହେଉଛି। ଆଉ ଏଠି ମୁଁ ମୋ ମେସିନ୍ରେ ପକେଇଛି ଲୁଗା। ଏତେବେଳେ ଲୁଗା ସଫା ହେଇନି, କାଲି ଗଦେ ଲୁଗା ସଫା କରିକି ସବୁ ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ମୋ ଫ୍ରିଜ୍ଟା ପୁରା ଖାଲି, ମାନେ ଖାଲି, କିଛି ବି ଫ୍ରିଜ୍ରେ ନାହିଁ। ବର୍ତ୍ତମାନ ଫ୍ରିଜ୍ ପୁରା ସଫା ହେବ ଆଉ ପରିବାପତ୍ର ଆସିଲେ ଯାଇକି ବସିବ। ଫ୍ରିଜ୍ କିଛି ପୂରେଇନି ପରିବା, ସବୁ ଧୁଆ ଧୁଇ ହେଇଛି। ଏବେ ସକାଳ ହେଇଗଲାଣି 9ଟା। ଆଉ ଦେଖନ୍ତୁ, ମୁଁ ଘର ଝଡ଼ାଝଡ଼ି କରିକି ଫ୍ଲୋର୍ଟା ବି ଦେଖନ୍ତୁ ଏଠି ପୋଛି ଦେଇଛି, ଆଉ ପୋଛାପୋଛି ସରିଗଲାଣି। ଆଉ ଦେଖନ୍ତୁ, ବାସନ ସବୁ ଗୁଡ଼ିଏ ବାସନ ଥିଲା ମାଜିଦେଲି। ଆଉ କେତେ ଡବା ସବୁ ଦେଖନ୍ତୁ, ସବୁ ଡବା ଗୁଡ଼ା ଧୁଆ ଧୁଇ କରିଦେଇଛି। ତାକୁ ପୁଣି ପୋଛିକି ନେଇକି ଖରାରେ ଶୁଖେଇବି ଭଲକି ପୋଛିକି। ଆଉ ସକାଳ 9ଟା ହେଇଗଲାଣି, ମୁଁ ଭାତ ପାଣି ବସେଇଛି। ଆଉ ଚାଉଳ ବି ଏଠି ଟିକେ ଆଗୁଆ ଧୋଇ ଦେଇକି ଥୋଇ ଦେଇଛି, ଗ୍ରାଇଣ୍ଡର ବି ପୋଛି ଦେଇଛି। ଆଉ ସବୁ ପୋଛାପୋଛି ବର୍ତ୍ତମାନ ସରିଲା। ଆହୁରି ବାଗେଇବା ପାଇଁ ଗୁଡ଼େ ମାନେ ଜିନିଷ ରହିବ। ଦେଖନ୍ତୁ, ମୁଁ ଖାଲି ମାନେ ଥାକରେ କିଛି ନାହିଁ, ଅଧା ଡବା ସବୁ ବାହାର କରିଦେଇଛି। ବାସ୍ ଖାଲି ଏଇ ବାସନ ଷ୍ଟାଣ୍ଡଟା ସଜେଇଛି, ଆଉ କିଛି ବି ସଜା ହେଇନି ଭଲ କି। ଦେଖନ୍ତୁ, ସବୁ ଏଇଟା ଧୁଆ ହେଇଛି, ନୂଆ ରାସନ ଆସିବ, ତାପରେ ଯାଇକି ସଜା ହେବ। ଚାଲନ୍ତୁ।
ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେଉଛି। ବ୍ଲଗ୍ଟା ଏଇଠି ସାରି ଦେଉଛି। ଆଉ ଗୋଟେ ବ୍ଲଗ୍ ଆଣିବି। ଆଉ ଆଜି ଆଉ କ'ଣ ବାକି ମୁଁ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye.